ମୁଁ ଦେଖିବି ସୁବାହୁ ମାରିଚ ହସ୍ତରୁ କେ ଆଜି ତୁମକୁ ରକ୍ଷା କରିବ।
ତୁମେ ତାହେଲେ ଭଲରେ ଭଲରେ ଏଠାରୁ ଯିବ ନା?
ନା।
ତାହେଲେ ଅପେକ୍ଷା କର ରାକ୍ଷସ।
ହଁ।
ଚତୁରରୁ କାଢିଲେ ରାମ ତୀକ୍ଷ୍ଣ ମୁନା।
ହଁ।
ଚତୁରରୁ କାଢିଲେ ରାମ ତୀକ୍ଷ୍ଣ ମୁନା। ଦକ୍ଷିଣ ପଳାଇଗଲା ସୁବାହୁ ଅସୁର। ସୁବାହୁ ଉପରକୁ ପେଶିଲେ ଅଭିଶର। ସୁବାହୁ ଉପରକୁ ପେଶିଲେ ଅଭିଶର। ଦକ୍ଷିଣ ପଳାଇଗଲା ସୁବାହୁ ଅସୁର। କେତେ ଦୂରେ ଅଗ୍ନିଶର ପଡ଼ିଲା ଉପର, କେତେ ଦୂରେ ଅଗ୍ନିଶର ଭସ୍ମୀଭୂତ ହୋଇଗଲା ସୁବାହୁ ଅସୁର।
ମାନବ, ଅପେକ୍ଷା କର ମାନବ, ମୁଁ ଆଜି ତୁମକୁ ଯମ ସହିତ ସାକ୍ଷାତ କରାଇଦେବି। ହେ ମାରିଚ ଦୁଧିଲା କର ନାଟ। ମାରିଚ ଦୁଧିଲା କର ନାଟ।
ରାକ୍ଷସ।
ଜବାବ ମାନବ, କାହିଁକି ବିନା ଦୋଷରେ ମୋ ମାକୁ ବିନାଶ କରିଛ?
ତୋର କୌଣସି ପ୍ରଶ୍ନର ଉତ୍ତର ଦେବାକୁ ବାଧ୍ୟ ନୁହେଁ। କହ, ଭଲରେ ଭଲରେ ସ୍ଥାନରୁ ଯିବୁ କି ନା?
ପରିତ୍ୟାଗ କରିବି ମାନବ।
ରାକ୍ଷସ।
ତା ପୂର୍ବରୁ ତୋ କାନ୍ଧରୁ ମୁଣ୍ଡଟାକୁ ନେଇଯିବି।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ରାକ୍ଷସ।
ଏ
ଲକ୍ଷ୍ମଣ, ଏଇ ଯେ ରାକ୍ଷସ ଭୟ ପଳାୟନ କରିଛି ଲକ୍ଷ୍ମଣ, ତୁମେ ଖୁବ ସାବଧାନ ରୁହ।
ହଁ।
ରାକ୍ଷସ ବିନାଶ ହୋଇଛି ବାବା।
ମହର୍ଷି, ଏକ ରାକ୍ଷସ ବିନାଶ ହୋଇଛି, ଆଉ ଏକ ରାକ୍ଷସ ଭୟରେ ପଳାୟନ କରୁଛି ମହର୍ଷି।
ହଁ? ପଳାୟନ କଲା?
ହଁ ମହର୍ଷି।
ଆରେ ବାବା, ଇଏ ତ ବଡ଼ ମାୟାବୀ ରାକ୍ଷସ।
ମହର୍ଷି,
ଦେଖି ମାୟା ଯୁଦ୍ଧ
ହଁ?
ଲକ୍ଷ୍ମଣ, ଏ କଣ ଲକ୍ଷ୍ମଣ? ଯୁଦ୍ଧଭୂମିରେ ଏକ ବୃଷଭ।
ହଁ ଭାଇ।
ତୁମେ ଦେଖିପାରୁଛ ଲକ୍ଷ୍ମଣ?
ହଁ ଭାଇ।
ସେ ବୃଷରୁପ ଧରି ଯହୁ ଆଗରେ ମିଳିଲା ବୃଷରୁପ ଧରି ଦେଖି ଶ୍ରୀରାମଙ୍କ ମନେ ସଖା ପୂଜିଲା ବୃଷରୁପ ଧରି। ମହର୍ଷି, ଏ କଣ ମହର୍ଷି? ଯୁଦ୍ଧ ସମୟରେ ଏକ ବୃଷଭକୁ ଦେଖି ମୋର ମନରେ କାହିଁ ବହୁତ ସନ୍ଦେହ ଉଠୁଛି ମହର୍ଷି।